ଉନ୍ନତ ସ୍ୱାସ୍ଥ୍ୟ ସେବାର ଯେତେ ଡିଣ୍ଡିମ ପିଟିଲେ ବି ଲୁଚୁନି ଅସଲ ଚିତ୍ର, ଯାହାର ପୁଣି ପୋଲ୍ ଖୋଲିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଲାଇନ୍ ନଥିବାରୁ ଟର୍ଚ୍ଚ ଲାଇଟ୍ରେ ହୋଇଛି ଜରୁରୀ ଚିକିତ୍ସା। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଭାଟପଡ଼ା ଗାଁର କୃପାସିନ୍ଧୁ ସାହୁ ନାମକ ଜଣେ ବ୍ୟକ୍ତି ଦୁର୍ଘଟଣାରେ ଗୁରୁତର ଆହତ ହୋଇ ମେଡିକାଲ ଆସିଥିଲେ। ତୁରନ୍ତ ତାଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିବା ଦରକାର ପଡ଼ିଥିଲା। ତେବେ ଏହି ସମୟରେ ଲାଇନ୍ କଟିଯାଇଥିବା ସହ ଜେନେରେଟର ବି କାମ କରିନଥିଲା। ଫଳରେ ମୋବାଇଲ ଲାଇଟ୍ରେ ପ୍ରାୟ ଅଧ ଘଣ୍ଟାରୁ ଅଧିକ ସମୟ ଧରି ଏଭଳି ଚିକିତ୍ସା ଚାଲିଥିଲା। ଦୀର୍ଘ 2 ଘଣ୍ଟା ପରେ ଲାଇନ୍ ଆସିଥିଲା। ସେପଟେ କରେଣ୍ଟ ନଥିବାରୁ ମେଡିକାଲର ଅନ୍ୟ ରୋଗୀମାନେ ମଧ୍ୟ ଡହଳ ବିକଳ ହୋଇଥିଲେ। ଏନେଇ କେନ୍ଦ୍ରାପଡ଼ା ଏଡିଏମ୍ଓ ପ୍ରତିକ୍ରିୟା ରଖି କହିଛନ୍ତି, ରାଜନଗର ମେଡିକାଲରେ ବିଦ୍ୟୁତ୍ କାଟ ସମୟରେ ଅସୁବିଧା ନହେଲା ଭଳି ସବୁ ବ୍ୟବସ୍ଥା ଅଛି। ଯଦି କାହା ତ୍ରୁଟିରୁ ଏଭଳି ସ୍ଥିତି ଉପୁଜିଥିବ, ତେବେ ତଦନ୍ତ କରାଯାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ରାଜନଗରରେ ସବୁ ବଡ ଜେନେରେଟର ଯୋଉଟା ସେ ସବୁଠାରୁ ଚଲେଇ ପାରିବ, ଇନଭର୍ଟର ବି ବହୁତ ଅଛି। କଣ ଟେକ୍ନିକାଲ ଏରର କଣ ହେଇଥିବ, ସେଇଥିପାଇଁ କି ଯଦି ଲାଇନ ଅବସ୍ଥା, କିନ୍ତୁ ରାଜନଗର ସବୁ ଟିପଟପ୍ କଣ୍ଡିସନରେ ଅଛି, ଆମେ ଜାଣି। ମୁଁ ଆ ବିଷୟରେ ରାଜନଗର ଇନଚାର୍ଜଙ୍କୁ ଆ ବିଷୟରେ ପଚାରିକି ତା ବିଷୟରେ କିଛି ହେଇଥିବ ତା ବିଷୟରେ ତଦନ୍ତ କରିବା, ଆଉ ଯଦି କାହାର ଭୁଲ ଥିବ ତା ଉପରେ ବି ଆକ୍ସନ ନିଆଯିବ।